ମାନେ ଯଦି ଏମିତିଆ ଭଲ ଜାଗାକୁ ଆସୁଛନ୍ତି, ଆସନ୍ତୁ, କିଛି ନାହିଁ, ବୁଲନ୍ତୁ, ଏ ଜାଗାର ଭିଉଟାକୁ ଉପଭୋଗ କରନ୍ତୁ। କିନ୍ତୁ ଏଭଳିଆ ଭାଇ ମାନେ ଏ ଜାଗାଟାକୁ ନଷ୍ଟ କରନ୍ତୁନି। ଏସବୁ ଜିନିଷ କ'ଣ ମାନେ ଆମେ ବି ଆଜିକା ଡେଟ୍ରେ ଭାଇ ଯେଉଁ ଯେଉଁ ଭଲ ଜାଗାକୁ ଆମେମାନେ ସବୁ ଯାଉଛେ, ଏସବୁ ଜିନିଷ କ'ଣ ପାଇଁ ଏଗୁଡ଼ା? ଆମେ ଭାଇ ଆସନ୍ତୁ, ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଏସବୁ ଅଳିଆ କରି ଏ ଜାଗାକୁ ଭାଇ ଏ ପରିବେଶକୁ ନଷ୍ଟ କରନ୍ତୁନି। ଏସବୁ ଜିନିଷ ଭଲ ନୁହେଁ। ନିମାପଡ଼ାରେ ବି ଏମିତିଆ ଜାଗା ସବୁ ଅଛି ଯେଉଁଗୁଡ଼ା ଆମେ ଏକ୍ସପ୍ଲୋର କରିପାରୁନୁ ଆଉ ଲୋକମାନେ ବି ଭାଇ ଜାଣିନାହାନ୍ତି। ଭାଇ ଦେଖିଲେ ଏଇଟା ଆପଣ କହିପାରିବେ କି କି କୋଳି ଗଛ? ଆପଣ ଗୋଟେ ମୋ ଆଖି ଆଗରେ ଆସିଲେ ଆପଣମାନେ ଦେଖନ୍ତୁ, ଏଇଟା କି କୋଳି ଗଛ ଭାଇ ମାନେ କହିପାରିବେ? ମାନେ ଏ ଜାଗା ଭାଇ ନିମାପଡ଼ା ଭିତରେ ଅଛି, ମୋର ବି ଭାଇ ବିଶ୍ୱାସ ହେଉନି ମୁଁ ଆଜି ଏଠି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ରାଜୁ। ଆଉ ଆଜି ନେଇ ଆସିଛି ଏକ ବିସ୍ମୟକର ଜାଗା, ଯେଉଁଟାକି ଆମ ନିମାପଡ଼ାରେ ଅଛି, କିନ୍ତୁ ବହୁତ ଲୋକ ଏ ଜାଗା ବିଷୟରେ ଜାଣିନାହାନ୍ତି। ଆଉ ଅତି ସୁନ୍ଦର ଜାଗାଟି। ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜାଗାଟି ଦେଖନ୍ତୁ ଆଉ ଭାବନ୍ତୁ ନିମାପଡ଼ାରେ ବି ଏଭଳିଆ ସୁନ୍ଦର ଜାଗାଟିଏ ଅଛି। ଆଉ ଏ ଜାଗା ହେଉଛି ଶ୍ରୀ ଶ୍ରୀ ମହାବୀରଙ୍କ ମନ୍ଦିର, ଯେଉଁଟାକି ନିମାପଡ଼ା ଝାମ୍ପୁଲାକୁଦ ଠାରେ ରହିଛି। ଆଉ ଷ୍ଟେଟ୍ ହାଇୱେ ଯେଉଁ ଯାଇଛି କୋଣାର୍କକୁ, ସେ କୋଣାର୍କ ଯିବା ବାଟରେ ଏଇ ମନ୍ଦିରଟି ପଡ଼ିଯିବ, ଆପଣ ପାଇଯିବେ ଝାମ୍ପୁଲାକୁଦ ଠାରେ। ମନ୍ଦିରର ପରିବେଶଟି ଭାଇମାନେ ଅତି ସୁନ୍ଦର।
ବୃକ୍ଷ ଆମର ପରମ ବନ୍ଧୁ। ଆମକୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ଗଛ ରକ୍ଷା କରେ, ଛାଇ ଦିଏ, ଫୁଲ ଦିଏ, ଫଳ ଦିଏ। ହଁ, ତେଣୁ ଗଛ ଯେମିତି ଆମକୁ ରକ୍ଷା କରେ, ଆମେ ବି ସେମିତି ଗଛକୁ ରକ୍ଷା ଦରକାର, କରିବା ଦରକାର, ରକ୍ଷା କରିବା ଦରକାର। ଭୁଲ ହେଲା। ତେଣୁ ଗଛ ଲଗାନ୍ତୁ, ଗଛକୁ ସୁରକ୍ଷା ଦିଅନ୍ତୁ, ଯେମିତି ଆମକୁ ଗଛ ବି ସୁରକ୍ଷା ଦେଉଛି। ତେଣୁ ଗଛକୁ ଆମେ ରାକ୍ଷୀ ବାନ୍ଧିଲୁ, ଆପଣମାନେ ବି ବାନ୍ଧନ୍ତୁ। ଆଜି ଆମର ରକ୍ଷାବନ୍ଧନ ହେଲା। ହଁ, ରକ୍ଷାବନ୍ଧନ ଜରୁରୀ ନାହିଁ କି ଭଉଣୀ ଭାଇକି ବାନ୍ଧିବ। ହଁ, ରକ୍ଷାବନ୍ଧନ ଆମେ ବାନ୍ଧୁଛେ କ'ଣ? ରକ୍ଷାବନ୍ଧନ ରକ୍ଷା ସୂତ୍ର। ରକ୍ଷା ସୂତ୍ର ଯେ କେହି କାହାକୁ ବି ବାନ୍ଧିପାରିବ। ହଁ, ଆଉ ଏଇଟା ହେଉଛି ଗୋଟେ ବନ୍ଧନ କାହାର? ଗୋଟେ ପ୍ରତିଶ୍ରୁତିର। ହଁ, ତ ପ୍ରତିଶ୍ରୁତି କାହାର? ହଁ, ରକ୍ଷାର, ଗୋଟେ କମିଟମେଣ୍ଟର। ଜଣଙ୍କ ପାଇଁ ସବୁବେଳେ ଜଣେ ରହିବା ଦରକାର, ଜଣକୁ ଜଣେ ହେଲ୍ପ କରିବା ଦରକାର। ହଁ, ତେଣୁ ରକ୍ଷାସୂତ୍ରରେ ଜରୁରୀ, ରକ୍ଷାସୂତ୍ର ଜରୁରୀ ନାହିଁ କି ଗୋଟେ ଭଉଣୀ ଭାଇକି ସବୁବେଳେ ବାନ୍ଧିବ। ତେଣୁ ସମସ୍ତେ ସମସ୍ତଙ୍କୁ ବାନ୍ଧି ପାରିବେ। ଏଇଟା ଗୋଟେ ଭାଇଚାରାର ପ୍ରତୀକ। ହଁ, ଆପଣମାନେ ବି ବାନ୍ଧନ୍ତୁ ଆପଣମାନଙ୍କର ଭାଇ ବନ୍ଧୁ ଯିଏ ବି ଅଛନ୍ତି। ହଁ, ତ ଆମେ ଆଜି ରକ୍ଷାବନ୍ଧନରେ ଆମେ ଦୁଇ ଭାଇ ଆଜି ଦୁଇ ଜଣଙ୍କୁ ରକ୍ଷା ବାନ୍ଧିଲୁ, ରାକ୍ଷୀ ବାନ୍ଧିଲୁ। ଆଉ ଦ୍ରୌପଦୀ ମଧ୍ୟ ମହାଭାରତରେ କୃଷ୍ଣଙ୍କୁ ବାନ୍ଧିଥିଲେ, ଯେହେତୁ କୃଷ୍ଣ ରକ୍ଷା କରିଥିଲେ ତାଙ୍କୁ। ଆମ ପୁରାଣରେ ମଧ୍ୟ ଦେଖାଯାଇଛି କି ବଳି ରାଜାଙ୍କୁ, ହଁ, ମା ଲକ୍ଷ୍ମୀ ରାକ୍ଷୀ ବାନ୍ଧିଥିଲେ ଆଉ ଭଗବାନ ବିଷ୍ଣୁଙ୍କୁ ମୁକାଳିବା ପାଇଁ। ତେଣୁ ବହୁତ ସାରା ଜିନିଷ ଆମ ଶାସ୍ତ୍ର ପୁରାଣ କହିଛି ଯଦିଓ ବି, ତେଣୁ ଆମେ ଚେଷ୍ଟା କରିବା କି ଆପାର୍ଟ ଫ୍ରମ୍ ଶାସ୍ତ୍ର ପୁରାଣ ଆମେ ସମସ୍ତେ ଭାଇଚାରାର ସମ୍ପର୍କଟାକୁ ସୁଦୃଢ଼ କରିବା ରାକ୍ଷୀ ବାନ୍ଧିକିରି। ଏଇଟା ଗୋଟେ କମିଟମେଣ୍ଟର ପ୍ରତୀକ। ଆମର ଆପଣମାନେ ଜାଣିଥିବେ, ଚିପକୋ ମୁଭମେଣ୍ଟ ହେଇଛି, ଆପିକୋ ମୁଭମେଣ୍ଟ ହେଇଛି, ଆଉ ବହୁତ ସାରା ମୁଭମେଣ୍ଟ ହେଇଛି, ଯେଉଁଥିରେ ଗଛକୁ ଆଉ ଜଙ୍ଗଲକୁ ବଞ୍ଚେଇବା ପାଇଁ ବହୁତ ସାରା ଏମିତି ଆନ୍ଦୋଳନ ହେଇଛି ଆଗରୁ। ଚିପକୋ ମୁଭମେଣ୍ଟରେ ଯେତେବେଳେ ଉତ୍ତରପ୍ରଦେଶରେ 1970 ମସିହାରେ ଆରମ୍ଭ ହେଲା, ସେତେବେଳେ ବେସିକାଲି ଯେଉଁ ସ୍ତ୍ରୀ ଲୋକମାନେ ସେଠିକାର ଥିଲେ, ସେମାନେ ଗଛକୁ କୁଣ୍ଢେଇକିରି ଧରିଥିଲେ, ତାକି ଜଙ୍ଗଲ ନଷ୍ଟ ନ ହେଉ। ହଁ, ଆମର ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ପାଇଁ ସେତେବେଳେ ଗଛ ଗୁଡ଼ାକ କଟା ଚାଲିଥିଲା। ତ ସ୍ତ୍ରୀ ଲୋକମାନେ ସେଠି ଯିଏ ଥିଲେ, ସେମାନେ ସବୁ ଗଛକୁ ହଗ୍ କରିଥିଲେ। ତେଣୁ ସେଥିପାଇଁ ଚିପକୋ, ଚିପକୋ ମାନେ ଯେଉଁଟା ହଗ୍ କୁହାଯାଏ, କୁଣ୍ଢେଇକି ଧରିବା। ତ ଆପଣମାନେ ଭାବନ୍ତୁ ତାହେଲେ ପ୍ରତିବଦ୍ଧତା କ'ଣ? ହଁ, ତ ରାକ୍ଷୀ ବନ୍ଧନର ଅର୍ଥ ଏଇଆ, ଆମେ ରକ୍ଷା କରିବା। ସେଇ କମିଟମେଣ୍ଟ କାହାର କମିଟମେଣ୍ଟ? ଆମର ପ୍ରୋଟେକ୍ସନର କମିଟମେଣ୍ଟ। ଆମେ ପ୍ରୋଟେକ୍ଟ କରିବାକୁ କମିଟମେଣ୍ଟ କରୁଛେ।